2 ଦିନ ତଳେ ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଛାତ୍ରମାନେ ସେମାନଙ୍କର ଅସନ୍ତୋଷ ପରିପ୍ରକାଶ କଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କଲେ, ତାଙ୍କ ଆନ୍ଦୋଳନକୁ ନିଷ୍କ୍ରିୟ କରିବା ପାଇଁ, ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କେନ୍ଦ୍ର ସରକାର ନିଜ ପାଖରେ ଥିବା ପୋଲିସ ବଳ ଦ୍ୱାରା ସେମାନଙ୍କୁ ଯେଉଁଭଳି ଭାବରେ ସେମାନଙ୍କ ଉପରେ ଅତ୍ୟାଚାର କରାଗଲା, ଆପଣମାନେ ଦେଖିଲେ, ଗଣମାଧ୍ୟମରେ ଘୁରି ବୁଲିଲା। ଝିଅମାନଙ୍କୁ ଚୁଟି ଧରିକି ଘୋଷଡ଼ାଗଲା ରାଜରାସ୍ତାରେ। ଆନ୍ଦୋଳନକାରୀ ଛାତ୍ରମାନଙ୍କୁ ଜୋର ଜବରଦସ୍ତି ମୁଥ ମାରିକି ମୁହଁ ଫଟାଗଲା। ଏ କଥା ଦେଶ ଦେଖିଲା। ଯେଉଁଭଳି ଭାବରେ ସେମାନେ ରକ୍ତାକ୍ତ ହେଲେ, କ୍ଷତାକ୍ତ ହେଲେ, ତା ମଧ୍ୟ ଏ ଦେଶ ଦେଖିଲା। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ଯେ ସରକାର ନା ଛାତ୍ରଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ଅଛି, ନା ଛାତ୍ରଙ୍କ କଥା ବୁଝିବା ପାଇଁ ସମୟ ଅଛି। ଏମାନେ କ'ଣ କ୍ଷମତାରେ ଅଛନ୍ତି? କ୍ଷମତାକୁ ଆସିଲା ପରେ ଛାତ୍ରମାନଙ୍କର ଅଧିକାର, ସେମାନଙ୍କର ଭବିଷ୍ୟତ, ସେମାନଙ୍କର ସ୍ୱାଭିମାନକୁ ଏମିତି ପାଦ ତଳେ ଦଳି ଚକଟିକି ସମ୍ପୂର୍ଣ୍ଣ ଭାବରେ ସ୍ମାଶ କରିଦେବା ପାଇଁ? ଏ ଦେଶ ମଧ୍ୟ ଦେଖିଲା। ସାରା ଭାରତରୁ କ୍ରାନ୍ତିର ବାସ୍ନା ଆସିଲା। ଏ ବାସ୍ନା ମୋଦି ସରକାରକୁ ଗନ୍ଧଉଛି କାହିଁକି? ଯେଉଁଭଳି ଭାବରେ ଛାତ୍ର ଏକତ୍ରିତ ହେଲେ, ଏ ମୋଦି ସରକାର ଉପରେ ପୁରା ପ୍ରହାର କରିବାକୁ ଚେଷ୍ଟା କଲେ, ସେତେବେଳେ ଏମାନଙ୍କୁ ଦମନ କରିବାକୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆନ୍ଦୋଳନକୁ ନଷ୍ଟ କରିଦେବା ପାଇଁ ଇଏ ଏକ ବଡ଼ ଷଡ଼ଯନ୍ତ୍ର ରଚନା କରାଗଲା। ଯେତେବେଳେ କୌଣସି ଏକ ସଭ୍ୟତା ହଉ କି କୌଣସି ଏକ ଜାତିକୁ ନଷ୍ଟ କରିବାକୁ ହବ, ତେବେ ତାର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଅ। ଆଉ ଏ କଥା ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ଆକା ଉପରେ ବସିଥିବା ଆରଏସ୍ଏସ୍ର ମନସା କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ବାରି ପଡୁଛି। ଛାତ୍ରମାନଙ୍କର ଅଧିକାର ପାଇଁ, ତାଙ୍କର ଭବିଷ୍ୟତ ପାଇଁ, ତାଙ୍କ ସ୍ୱାଭିମାନ ପାଇଁ ଯେତେବେଳେ ନେତା ବିପକ୍ଷ ରାହୁଲ ଗାନ୍ଧୀ ତାଙ୍କ ସହିତ ଠିଆ ହେଲେ ଏବଂ ଇଏ ଯେଉଁ 2014ରୁ ଏପର୍ଯ୍ୟନ୍ତ ଏଯାବତ୍ 152 ଥର ପେପର ଲିକ୍ ହେଇଛି, ଅର୍ଥାତ୍ 152 ଥର ଏ ଦେଶର ଛାତ୍ରଛାତ୍ରୀଙ୍କ ଅଧିକାରକୁ ହତ୍ୟା କରାଯାଇଛି ଦିନ ଦ୍ୱିପହରେ। ଏଥିରେ ତ ବ୍ଲଡ ଲାଗିଲାନି, ସରକାରଙ୍କ କାମିଜରେ ରକ୍ତର ଛିଟା ତ ଲାଗିଲାନି, କିନ୍ତୁ ସମସ୍ତଙ୍କୁ କୋଉଭଳି ଭାବରେ ଦମନ କରାଗଲା, ଅଧିକାରକୁ ଦମନ।